ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଅଲ୍ ଅଫ୍ you. ସମସ୍ତେ କେମିତି ଅଛ? ଭଲ ଅଛ? ଆଜି ପୁଣି ନୂଆ ବ୍ଲଗ୍ ନେଇକି ଆସିଛି ମୁଁ ତମମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜି ଏ ବ୍ଲଗ୍ର ବହୁତ ଇଣ୍ଟରେଷ୍ଟିଂ କଥା ଅଛି ଆଉ ସମସ୍ତେ ଦେଖନ୍ତୁ ବ୍ଲଗ୍ଟାକୁ, ଲାଇକ୍ କରିବେ ଭଲ ଲାଗିଲେ। ଆଉ ପମ୍ପା ତ ଟାଇମ୍ ପାଉନି ବ୍ଲଗ୍ ବନେଇତେ, ମୁଁ ଟିକେ ଟିକେ ସକାଳୁ ସକାଳୁ ବ୍ଲଗ୍ ବନଉଛି। ଦେଖନ୍ତୁ ପମ୍ପା କ'ଣ ବି କରୁଛି ଆଜି। ତ ଏବେ ଟିକେ ମୁଁ ଯିବି, ଦୋକାନ ଯିବି ଶ୍ୟାମ୍ପୁ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଟିକେ ଶ୍ୟାମ୍ପୁ ନେଇକି ଆସୁଛି। ଗାଏସ୍, ବର୍ତ୍ତମାନ ମୁଁ ଦୋକାନ ଆସିଯାଇଛି, ଦୋକାନରୁ ଜିନିଷ ନେଉଛି। ତ ଦେଖିବେ କେମିତି ପୁଣି ବାଡ଼ିକି ଯିବି। ଗାଏସ୍, ଏବେ ମୁଁ ଦୋକାନରୁ ପୁଣି ବାଡ଼ି ଘରକୁ ଯାଉଛି। ତ ଏବେ ମୁଁ ଜିନିଷ କିଣା ସରିଯାଇଛି, ଏଇ ମୋ ଘରେ ଆସିଗଲି ମୁଁ। ହାଇ, ଏବେ ଆସିଗଲେ ମା, ପୁଅ ଆଉ ମୁଁ, ତିନି ଜଣ। ବର୍ତ୍ତମାନ ଶିଳ୍ପୀ ଧୋଇକି ରଖିଛି ଲୁଗାପଟା, ସେ ଉପରକୁ ଶୁଖେଇ ଦେଇଯିବ ଏବେ। ତ ଚାଲନ୍ତୁ ଦେଖିବା।
ଗାଇସ୍, ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟା ଦେଖିବେ ସମସ୍ତେ। ଆଉ ମୁଁ ଏବେ ଯାଉଛି ଛାତ ଉପରେ ଲୁଗାପଟା ଶୁଖେଇତେ। ମୋ ଛୁଆ ଆଜି ପିନ୍ଧି ନାହିଁ କିଛି, ଖାଲି ପ୍ୟାଣ୍ଟ ପିନ୍ଧିଛି ଆଉ ଗରମ ବହୁତ, ମୁଁ ଗାଧେଇ ନାହିଁ। ଲୁଗାପଟା ପରେ ଶୁଖେଇ ଦେଇକି ଆସିକି ଗାଧେଇବି। ଏବେ ଯାଉଛି ମୁଁ ଲୁଗାପଟା ପରେ ଶୁଖେଇତେ। ତମର ଦେଖ ମୋ ଭିଡ଼ିଓଟା।
ଏଇ ଯେ ଏବେ କ'ଣ ଶିଳ୍ପୀ ଗଲା ଲୁଗାପଟା ନେଇକି ଶୁଖେଇବା ପାଇଁ, ଯେ ମୋ ମା ଗଲା। କିରେ, ବହୁତ ଖରା ଦେଇଛି, ଜଲ୍ଦି ଶୁଖାଅ। ସାଙ୍ଗମାନେ, ଏତେ ଯେ ଖରା ଏଠି, ମାନେ ଚାହିଁ ହଉନି, ଏତେ ଖରା ଦଉଛି। ସୁନୁର ଏବେ ଗାଡ଼ିଟା ତାର ଭାଙ୍ଗି ଯାଇଛି କହୁଛି। ଜାଗରରେ ମଣିନାଗେଶ୍ୱର ମନ୍ଦିର ବୁଲିବାକୁ ଯାଇଥିଲେ, ତା ନାଗି ଏଇ ଗାଡ଼ିଟା ଆଣିଥିଲେ। ଗାଡ଼ିଟା ମ୍ୟାକ୍ସିମମ୍ ଗୋଟେ ବର୍ଷ ହେଇଗଲାଣି, ଛାତ ଉପରେ ରହି ରହିକା ସେ ଖରା ଖାଇକି ଆଉ ପାଣି ଖାଇକି ଭାଙ୍ଗିଗଲାଣି। ସେଇଟାକୁ ନେଇକି ଏବେ ସେ ଚଲାଉଛି, ଦେଇ କହୁଛି ଗାଡ଼ିଟା ଭାଙ୍ଗିଗଲାଣି ବାବା।
ସେ ଛାତ ଉପରେ ଆସିବ ମାନେ ସେ ଗାଡ଼ି ନେଇକି ଖାଲି ମାନେ ନାଗିବ ତା ଗାଡ଼ି ସହିତ।
ସାଙ୍ଗମାନେ, ସେଠି ଯେଉଁ ଗୋଟେ ଛାତ ଉପରେ ଗୋଟେ ଗଲେଇ ଭଳିଆ ଦେଖାହେଉଛି, ସେଟା ହେଉଛି ରାମନବମୀର ଯାଇଥିବା ପଥର। ତ ସେଟା ରିଲାଏନ୍ସ କ୍ଲବ୍ ଉପରେ ରହିଛି। ତାପରେ ଇଏ ହେଉଛି ମାନସିଂ ବଜାର ରାସ୍ତା, ମେନ୍ ରାସ୍ତା। ଏଇ ରାସ୍ତାଟା ମୋ ଘର ସାଇଡ଼୍ ଦେଇ ଯାଇଛି। ମୋ ଘର ଛାତ ଉପରେ ରହିଲେ ରାସ୍ତାଟା ଦେଖାହେଉଛି। ପୁଣି ଇଏ ହେଉଛି ମାନସିଂ ବଜାର ସରକାରୀ UGP ବିଦ୍ୟାଳୟ। ଆଉ ଏଟା ହେଉଛି ଦୋକାନ। ଏଇ ଦୋକାନକୁ ମୁଁ ଜିନିଷ ଆଣିବା ପାଇଁ ଯାଇଥିଲି।
ଘରର ଛାତ ଉପରେ ଠିଆ ହେଇ ହଉନି ବୋଲିକି ମୁଁ ବାଲ୍ଟି ଲୁଗା ଶୁଖେଇକି ବାଲ୍ଟି ଦେଇଦେଲି ମୁଣ୍ଡରେ। ଏବେ ମୁଁ ପଳେଇ ଯାଉଛି ଘରକୁ।
ଏ ଦୁଇଟା କବାଟ ଆଣିକି ରଖିଛି ଦୋକାନ ଘରେ ଲଗେଇବା ପାଇଁ। ତ ଟାଇମ୍ ମିଳୁନି ଲଗେଇବା ପାଇଁ। ମିସ୍ତ୍ରୀକି ବି କହିଥିଲି, ମିସ୍ତ୍ରୀର ଟିକେ କାମ ଏବେ ବେଶୀ ଅଛି, ସେଥିପାଇଁ ସେ ଆସିବା ପାଇଁ ମନା କରୁଛି। ସେ ଆଉ କାଲି ପରଦିନ ଭିତରେ ଆସିବ, ଏଇ କବାଟଟା ବି ଫିଟିଂ ହେବ। ଏଇଠି ପ୍ଲାଷ୍ଟର ବି ଟିକେ ବାକି ଅଛି, ଏଇଟା ବି ସେ ପ୍ଲାଷ୍ଟର କରିବେ। ଆଉ ସବୁ ପ୍ଲାଷ୍ଟର ଅଲରେଡ଼ି ଶେଷ ହେଇଯାଇଛି। ସୁନୁ ଏବେ ମୋ ମୋବାଇଲ ଘାଣ୍ଟୁଛି।
କି କୁଲି ଏଟା?
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଣା କୋଳି।
ଏଟା ଲୁଣ ଲଙ୍କା ଦେଇକି ଖାଇବାକୁ ବଢ଼ିଆ ଲାଗିବ। ମୁଁ ଆଜି ଖାଇବି, ଏଇ 12ଟା 1 ବେଳେ ମୁଁ ଖାଇବି ଏଟା ଲୁଣ ଲଙ୍କା ଦେଇକି।
ଏଇ ଘରଟାର ସେଇ କବାଟଟା ଲାଗିବ ସାଙ୍ଗମାନେ। ଏଇଟା ବର୍ତ୍ତମାନ ଗୋଟେ ବେଡ଼ସିଟ୍ ଖାଞ୍ଚା ହେଇଛି, ତଳେ ଇଟା ଦିଆକି ବନ୍ଦ କରାହେଇଛି ତା ମୁହଁଟା। ତ ଏଇଠି ସେ କବାଟଟା ଲାଗିଗଲା ପରେ ତାପରେ ଘରଟା ସୁନ୍ଦର ଦେଖାଯିବ।
ଆଉ ଏଇଟା କରାହେଇଛି ଦୋକାନ ଘର ପାଇଁ। ସେଥିପାଇଁ ମୋର ରୋଷେଇ ଘର ଏବେ ବି ହେଇନାହିଁ ବୋଲିକି, ମୁଁ ଏବେ ଦୋକାନ ବି ହେଇନାହିଁ ବୋଲିକି ମୁଁ ଏଇଠି ରୋଷେଇ କରୁଛି। ଆଉ ଏଇ ଆଜି 2 ଭିତରେ ସେଇ ଗ୍ରିଲଟା ଲାଗିଯିବ। ମୋ ଛୁଆ ସକାଳୁ ଉଠିକି ଆଗେ ତା ପାଣି ସହିତ ନାଗିବ। ଆଉ ଟିକେ ପରେ କହିବ ମୁଁ ଗାଧେଇବି। ତା ବାବା। ଭିଡ଼ିଓଟା ବେଶୀ ବଡ଼ କରିବିନି, ଆଜି ଏତିକ ଭିଡ଼ିଓ କରୁଛି। ଆରୁ ଏବେ ଡ୍ୟୁଟି ପଳାଇଯିବ, ମୁଁ ଭାତ ଖାଉଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଆଉ କାଲି ଫେର ନୂଆ ଭିଡ଼ିଓ ନେଇକି ଆସିବି।
ଟାଟା।